Start, start. Oh wow, so beautiful, so beautiful. ଥରେ ଥରେ, so elegant, just looking like a wow.
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏବେ ମୁଁ ଆସିଯାଇଛି ଆଦର୍ଶ ଘରକୁ। ଦେଖିପାରୁଥିବେ, ଏଇଟା ମୋ ଘର ନୁହଁ ହେଲେ। ତ ଏବେ ଆଦର୍ଶ ଘରକୁ। ଏପଟେ ହେଉଛି ଆଦର୍ଶ ବାବୁଙ୍କର। ଏପଟେ ଖୋଲୁନି କ'ଣ? ହଁ, ଦେଖନ୍ତୁ, ଏଇପଟେ ହେଉଛି ଆଦର୍ଶ ଏଣ୍ଟ୍ରି। ଆଗରୁ ସେମାନେ ସେପଟେ ରହୁଥିଲେ। ତ ଏଇଟା ହେଉଛି ତାଙ୍କ ଏଣ୍ଟ୍ରି ଆଉ ଇଏ ହେଉଛି ତାଙ୍କ ଟୋଟାଲ ରୁମ୍। ଆଉ ଆମେ ତିନି ଜଣ ଯାକ ଭକୁଆ ବସିଛୁ। ତ ଆଜି ଆକୁ ଧରିକି ଆମେ ଟ୍ରାଏ କରୁଛୁ। ଦେଖିବେ, ଆ ପର କ୍ଲିପ୍ ଆପଣ ଦେଖିବେ, ମୁଁ ବଜଉଛି ସେଥିରେ। ଛାଡ଼, ମୁଁ ତ ଯୋଉ ଘଟିଆ ବଜଉଛି। ଦେଖିଦିଅନ୍ତୁ ତା ରୁମ୍ଟା ଥରେ। ଏପଟେ ଦେଲୁ ଲାଇଟ୍ଟା।
ଆବେ, ସେ ମାରିକି ବନ୍ଦ କରୁନି। ହଁ, ସେଇଠି ଲାଇଟ୍ ସବୁ ମାରିଦେ।
କାଇଁ ଲାଇଟ୍ ସୁଇଚ୍ ଏଇଟା? ହଁ, ଇଏ ହେଉଛି ଆଦର୍ଶଙ୍କ କିଚେନ୍। ଏଇଟା ହେଉଛି ଆଦର୍ଶଙ୍କ ନୂଆ ରୁମ୍ ଆଉ ସେପଟେ ତାଙ୍କ ବେଡରୁମ୍।
ତ ଫ୍ରେଣ୍ଡସ୍, କରଣ ବ୍ଲଗରେ ଆପଣ ମୋତେ ଦେଖୁଛନ୍ତି। ତ କରଣ ଆସି ଘରେ ବସିଛି, ଚିରଞ୍ଜୀବ ବସିଛି ଆଉ କରଣ ମାଉଥ ଅର୍ଗାନ ବଜାଉଥିଲା। ଆଉ ମାଉଥ ଅର୍ଗାନ ଟିକେ ବଜାନ୍ତୁ, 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 କରଣର ସ୍ୱର ଶୁଣିବେ।
କରିନି।
ନା ନା, ବଜା ବଜା। Start, start. Oh wow, so beautiful, so elegant, just looking like wow. ଓ, ପୁରା ଲାଗୁଛି ଯେମିତି କିସ୍ତି ପାଳନ କରୁଛନ୍ତି।
देखा आपने लापरवाही का नतीजा है।
ତ ଫ୍ରେଣ୍ଡସ୍, ଅଭି ଘରେ କରଣ ଭାଇ, ତମେ ଯଦି ବଜେଇଲ ନା, ପଛପଟୁ ମୂଷା ପଳେଇ ଆସିବେ। ତ ଚିରଞ୍ଜୀବ ଗୋଟେ ମାଉଥ ଅର୍ଗାନ କିଣିକି ଆଣିଛି। ତ କରଣ କର କର, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, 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 ଥରେ।
ମୁଁ ବହୁତ ଭଲ ବଜାଏ ହେଲା।
ଥରେ ଥରେ।
ଖାଲି ହସି ଦଉଛ କଣ?
So beautiful. ଥରେ ଥରେ, so elegant, just looking like a wow.
ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଆଦର୍ଶର କିଚେନରେ। ଆଉ ଏଠି ଦେଖିପାରୁଥିବେ, କଢ଼େଇରେ ପାଣି ବସାରିଛି। ଗେସ୍ କରନ୍ତୁ କ'ଣ ହବ? ଇପି ହବ। ତ ଆଦର୍ଶ ଘରକୁ ଆସିଥିଲୁ। ଆଦର୍ଶ କହିଲା, କ'ଣ ଖାଇବୁ? ମୁଁ କହିଲି, ଯାହା ବନେଇ ତୋ ଇଚ୍ଛା, ଗୋଟେ କ'ଣ ଖାଇଦେବା। ତ ଆଦର୍ଶ କହିଲା, ଇପି ବନେଇଦେବା, ଘରେ ହିଁ, ଆଉ ବାହାରେ ଯାଇ କ'ଣ ଖାଇବା, ଘରେ ବନେଇଦେବା। ଆଉ ଶସ୍ତା, ସୁନ୍ଦର, ମଜବୁତ। ଚାରିଟା ଇପି ନେଇ ଆସିଛୁ, ଇପି ବନେଇ ଖାଇଦେବା ଆଉ ଘରକୁ ପଳେଇବା। କ'ଣ ଖାଇବା ପିଇବାରେ କିଛି ନୋ କମ୍ପ୍ରମାଇଜ, ଯାହା ହବ ହବ ଖାଇଦେବା। ତ ଆଦର୍ଶ ରେଡ଼ି ବନଉଛି, ମିଶି ମାସି ବନେଇଦେବୁ, ତାପରେ ଖାଇବା, ଦେନ୍ ଘରକୁ ଯିବି। ଘରୁ ବି କଲ୍ ଆସିଲେ, ମାମା ଫୋନ୍ କଲା।
ଚ୍ୟାଲେଞ୍ଜ।
ତ ଚାଲନ୍ତୁ।
ଚ୍ୟାଲେଞ୍ଜ କଥା କହିଲୁନୁ।
So friends, here is the ରୋଷେଇଆ of Maggi Yippee noodles. ଚାଲନ୍ତୁ, ରେଡ଼ି ହଉ। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇସାରିଛି ଇପି, ଯେଉଁଟାକି ଆଦର୍ଶ ବନେଇଛି ଆଉ ମୁଁ ତାକୁ କିଛି ଅଳ୍ପ ହେଲ୍ପ କରିଛି। ଏଟା ଆକ୍ଚୁଆଲି କେଉଁ କଲର୍ ଦେଖାଯାଉଛି, ଆପଣ କମେଣ୍ଟରେ କହିବେ। ଆଦର୍ଶ କହୁଛି ଏଟା ରେଡ୍ ଦେଖାଯାଉଛି, ମୁଁ କହୁଛି ଏଟା ଅରେଞ୍ଜ ଦେଖାଯାଉଛି। ଆପଣମାନେ ତ ଦେଖୁଛନ୍ତି, ଆପଣଙ୍କୁ ଯାହା ଦେଖାଯାଉଛି କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଏବେ ଖାଇଦେବି, ଦେନ୍ ଘରକୁ ବାହାରିବି। ଚାଲନ୍ତୁ।
कौन है ये लोग? कहां से आते हैं ये?
ଆଉ ଟେଷ୍ଟ କରିନେବା କେମିତି କ'ଣ ହେଇଛି। ଆମେ ତ ଭଲ ବନଉ। ମୁଁ ବି ପାସ୍ତା ମ୍ୟାଗି ବନେଇଛି, ସିଏ ବି ତା ଚ୍ୟାନେଲରେ ମ୍ୟାଗି ବନେଇଛି। ପାସ୍ତା ବନେଇନି, ଆଉ କ'ଣ ବନେଇଛୁ?
ପାସ୍ତା ବନେଇଛି, ମିନି ବ୍ଲଗରେ ଆପଣ ଦେଖିଥିବେ।
ଆଉ ଗୋଟେ କ'ଣ ବନେଇଛୁ? ଚିଙ୍ଗସ୍ ବନେଇଛି, କୋରିଆନ ନୁଡୁଲ୍ସ ବନେଇଛି, ତିନିଟା ଆଇଟମ୍ ବନେଇଛି। ସେ ବି ଭଲ ବନାଏ। ତ ଚାଲନ୍ତୁ ଟେଷ୍ଟ କରିବା। ଆଉ ଟିକେ ରାଗ ଅଧିକ ଲଙ୍କାଗୁଣ୍ଡ ପକେଇ ଦେଇଛି, ତାକୁ ଆଡ଼ଜଷ୍ଟ କରିନେବା ଦିନେ ଅଧେ ତ। ଆଉ ଚାଲନ୍ତୁ। ସେ ଛାଡ଼, ଆଉ ଥରେ ଟ୍ରାଏ କରୁଛି।
ସେ ଆଉଥରେ ପୁଣି ଟ୍ରାଏ କଲା ତା ଫ୍ରେଣ୍ଡସ୍କୁ ଦେଖିବାକୁ, ମାନେ ଆମ ଗୋଟେ ତ ଫ୍ୟାମିଲି ଆଉ।
ହଉ, ମୁଁ ଏତିକି ଟେଷ୍ଟ କରୁଛି, ଦେଖନ୍ତୁ ଏତିକି। ଭଲ ହେଇଛି, ବେଶୀ ରାଗ ହେଇନି।
ଆଉ ତମ ସାଙ୍ଗର ରୋଷେଇକୁ କେତେ ରେଟିଂ ଦେବାକୁ ଚାହିଁବ?
ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍, 10ରୁ 8।
ଏ ନାଇଁ, ଏଇ ସବୁ ଭଲ କଥା କଲେନି ଆଉ 10 10ଟା ଦବାର ଥିଲା।
ଏ ଖାଇବେ, ଭୋକ ଲାଗିଲାଣି। ସବୁ ବାହାର ପରେ ପରେ। ଆପଣମାନେ କ'ଣ କହୁଛନ୍ତି?
କିଛି କହୁନାହାନ୍ତି। ଖାଇସାରିଲେ ତାପରେ ଗଲାବେଳେ ଦେଖେଇବି। ଆଉ ଫ୍ରେଣ୍ଡସ୍, ଏବେ ତ ଖିଆଖି ସରିଗଲା, ବୁଲାବୁଲି ସରିଗଲା, ଆଉ ଟାଇମ୍ ବି 7:30 ହେଇଗଲାଣି। ଘରକୁ କହୁଥିଲି ଯେମିତି କଲ୍ ଆସିଗଲାଣି, ଆଉ ଯିବାକୁ ପଡ଼ିବ। ପୁଣି ଆଉ କେବେ ଆସିବି ଆଦର୍ଶ ଘରକୁ। ତ ଚାଲନ୍ତୁ, ଆମେ ଘରକୁ ବାହାରୁଛି, ଚାଲନ୍ତୁ, ଟାଟା।
ଟାଟା।
ଛାଡ଼ିଦେବୁ ଟିକେ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଯେଉଁ ବଜ୍ରକବାଟି ପୋଲ ପାଖରେ ଯେଉଁ କାମ ହେଉଥିଲା, ବକ୍ସ ଡ୍ରେନ୍ କାମ, ତ ତାହା କମ୍ପ୍ଲିଟ୍ ହେଇସାରିଛି। ଆଉ କମ୍ପ୍ଲିଟ୍ ହେଇକି ଦେଖିପାରୁଥିବେ ଏଠି କେତେ ସୁନ୍ଦର ମାନେ ଦେଖାଯାଉଛି, ଲାଇଟ୍ ବି ଲାଗିସାରିଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଖାଇ ପିଇକି ଆସିଯାଇଛି ଶୋଇବାକୁ। ଆଉ ସେତେବେଳେ ମୁଁ ଆସିକି 7ଟାରୁ ବୋଧେ 7:45 ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ କ'ଣ ଟିକେ ଖିଆପିଆ କଲି, ଖିଆପିଆ କରି ପଢ଼ାପଢ଼ି କଲି, ଦେନ୍ ଟିକେ ଥମ୍ବନେଲ୍ ଏଡ଼ିଟ୍ କରିକି ଏମିତି ଖିଆପିଆ ସାରିକି ଏବେ ହେଇଗଲାଣି ଟାଇମ୍ 11ଟା ହେଇଗଲାଣି। ଆଉ ଏବେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରିବି, ଆଉ ଏଣ୍ଡ କରିକି ଦେନ୍ ଏଡ଼ିଟ୍ କରିବି। ସକାଳୁ କାଲି 8ଟାରେ ବ୍ଲଗ୍ ଆସିବ, ଦେଖିବାକୁ ଜମା ମାନେ ଭୁଲିବେନି। ତ ଆଜିର ବ୍ଲଗ୍ଟି ବହୁତ ମଜାମସ୍ତି ହେଲା। ମୁଁ ଭାବିନଥିଲି ହଠାତ୍ ମୋତେ ଆଦର୍ଶ କହୁଥିଲା କି ଯେ ଡେଲି ତୁ ଆସେ ଆସେ, ମୁଁ ତାକୁ କହୁଥିଲି ହଁ ଯିବି ଯିବି, ଯାଇପାରୁନଥିଲି। ହଠାତ୍ ତାକୁ ଫୋନ୍ କଲି କି ଯେ ଯିବି ବୋଲି, ସେ କହିଲା ହଉ ଆସିବୁ ଯଦି ଆସେ, ତୋ ଇଚ୍ଛା। ମୁଁ ଆଉ ତ କିଛି କହିନଥିଲି ଯିବି ବୋଲି। ତ ହଠାତ୍ ବାହାରିଲି, ଯାଇକି ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରିଦେଲି। ସିଏ ଆଉ ଚିରଞ୍ଜୀବ ଥିଲେ। ଆଉ ଆଜି ଆମର ସେ ଯେଉଁ ହାରମୋନିକରେ ସେଇଟା ଆମେ ପ୍ଲେ କଲୁ, ତ ସେଇଥିରେ ବି ବହୁତ ମଜାମସ୍ତି ହେଲା। ଆଉ ଆଜି ବ୍ଲଗ୍ଟି ବହୁତ ଭଲ ହେଇଛି, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଛି କି ନାହିଁ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ଟିକେ ସପୋର୍ଟ କରନ୍ତୁ। ଜଲ୍ଦି ଜଲ୍ଦି ମୋର 1K subscriber complete ହେଇଯାଆନ୍ତୁ, ଆଉ ଏମିତି ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍ କିଛି ଏମିତି ଥିଲା, ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।